ଆରେ ଏମିତି କାର୍ଯ୍ୟକ୍ରମ ସବୁ କରୁଥିଲା ସାରଥୀ। ଯାହାର ପିଲା ହେଉନି, କହିଲା ମୁଁ ପିଲା କରେଇଦେବି, ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲା। ତେଣୁ ଇଏ କାଶିଆ ଯାଜପୁରରୁ ଆସି ବାଦଲାପୁରରୁ ତା ବୋପା 27ଟା ବାହା ହେବ ବୋଲି କହୁଥିଲା। ତା ବୋପା ବାହା ହେଲା 27ଟା ବୋଲି କହିକି 85-88 ବର୍ଷରେ ଗୋଟେ 23 ବର୍ଷ ଝିଅକୁ ପାଖରେ ରଖିଲା। ଇଏ ତାର କାଶିଆ ତା ପୁଅ, ସିଏ ମାଧବ ବାବା, ଇଏ କାଶିଆ, ୟା ପୁଅ ଏବେ କ'ଣ ହେଇଛି କଳ୍କି। ତେଣୁ ଇଏ ଯାଜପୁର ନାଁଟାକୁ ବଦନାମୀ କରିବା ପାଇଁ କାଶିଆ ତାର ନିଜ ପୁଅ କି ପାଳିତ ପୁଅ କେଉଁ ପୁଅ ଆମେ ଜାଣିନୁ, ତା ଗୋଡ଼ ତଳେ ତୁଳସୀ ଫୁଳସୀ ଚଢ଼େଇ ଇଏ ଯେଉଁ ଭଣ୍ଡ କାର୍ଯ୍ୟକ୍ରମ କରୁଥିଲା କାଶିଆ, ଲୋକଲୋଚନକୁ ଆସିଲା ପରେ କାଲି ରାତାରାତି କୁଆଡ଼େ ଫେରାର ହେଇଯାଇଛି କାଶିଆ। ଆଉ ତା କଳ୍କି ପୁଅକୁ ଇନୋଭା କାରରେ ଡିକିରେ କମଳ ଗୋଡ଼େଇ ଲୁଚେଇକି ନେଇକି ପଳେଇଲା। ତୋର ଯଦି ପୁଅ କଳ୍କି ଜଗନ୍ନାଥଙ୍କ ଅବତାର ବୋଲି କହୁଥିଲୁ, ତୁ ଇନୋଭା ଗାଡ଼ିରେ ସିଟ୍ରେ ନ ବସେଇ ଡିକିରେ ପୁରେଇକି ନେଇ ପଳେଇଲୁ କାହିଁକି? ତେଣୁ ଖାଲି କଳ୍କି ବାବା ନାଁରେ କାଶିଆ ସେଠି ନାରୀ ଧନ୍ଦା କରୁଥିଲା। ମହିଳାମାନଙ୍କୁ ଯେଉଁମାନଙ୍କର ପିଲା ହେଉନଥିଲା ତାଙ୍କୁ ପିଲା କରିଦେବ କରି ନିଜେ ଧରିକି ଶୋଉଥିଲା। ତେଣୁ ଏକଥା ଯେତେବେଳେ ପଦାକୁ ପ୍ରକାଶ ପାଇଲା, ତେଣୁ କାଶିଆ କାଲି ରାତାରାତି ଫେରାର ହେଇଯାଇଛି, ଖଣ୍ଡଗିରି ଛାଡ଼ି ପଳେଇଛି। ସାଙ୍ଗରେ ତାର କଳ୍କି ପୁଅ ବୋଲି ଯାହାକୁ କହୁଥିଲା, ଯେଉଁ ପୁଅକୁ କଳ୍କି ଅବତାର ବୋଲି କହୁଥିଲା, ସିଏ ଚିକିଣା ବି କୁଆଡ଼େ ଫେରାର ହେଇଯାଇଛି, ତା ପତାଗତା ମିଳୁନାହିଁ। ତେଣୁ କାଶିଆ ମଠରେ ଏବେ ତାଲା ପଡ଼ିଛି। ଆରେ ଯେଉଁଠି ମଠ ଅଛି, ଯେଉଁଠି ଆଶ୍ରମ ଅଛି, ସେଠିକି ମହିଳାମାନେ ଯିବେ। ଏ ବାବାମାନଙ୍କର କଣ୍ଡୁ ସେତେବେଳେ ଉଠେ ସୁନ୍ଦରୀ ମାଇକିଣା ଦେଖିଲେ। ତେଣୁ ସେଠି ସୁନ୍ଦରୀ ମାଇକିଣାମାନଙ୍କୁ ପ୍ରଲୋଭନ ଦେଖାଇ ହେଲା, ତୋ ସ୍ୱାମୀ ମରିଯିବ, ତୋ ସ୍ୱାମୀ ଉପରେ ଏମିତି ରାଧା ଚଡ଼କ ପଡ଼ିବ, ଆଗକୁ ବିପଦ ଆଉଛି, ତେଣୁ ତୁ ବାବାଙ୍କର ଶରଣ ନେ, ବାବାଙ୍କର ଦେହ ସୁଖ ଦେ, ତାହେଲେ ଯାଇକିରି ତୋର ସ୍ୱାମୀ ବଞ୍ଚିଯିବ। ଏଇଭଳି ମିଥ୍ୟା କଥା କହି ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ଭୟଭୀତ କରାଇ ତାଙ୍କ ସହିତ ସହବାସ କରୁଥିଲା କାଶିଆ। ହଁ, ପଡ଼ିବନି, ବାବାଙ୍କ ଉପରେ ପଡ଼ିବ। ତେଣୁ ଆକ୍ଚୁଆଲି ଯିଏ ଅରିଜିନାଲ ବାବା, ଯିଏ ଆକ୍ଚୁଆଲି ଠିକ୍ ଲାଇନ୍ରେ ଥିବ, ଧର୍ମ ବୋଲି ଗୋଟେ ଜିନିଷ ଜାଣିଥିବ, ତାହେଲେ ସିଆଙ୍କ ଉପରେ କାହିଁ ପ୍ରଭାବ ପଡ଼ିବ? ଏଇ ନାଳୁଆ ଦୋଷ ଥିବା ବାବା ଗୁଡ଼ାଙ୍କ ଉପରେ ପ୍ରଭାବ ପଡ଼ିବ। ଯାହାର ନାଳୁଆ ଦୋଷ ଥିବ, କେବଳ ମହିଳା ଦୋଷ ଥିବ, ଯାହାଙ୍କର ନୀତିଦିନ କଣ୍ଡମ ଆବଶ୍ୟକ ପଡ଼ୁଥିବ, ଯେଉଁମାନଙ୍କୁ ନୀତିଦିନ ଗର୍ଭ ନିରୋଧକ ବଟିକା ଦରକାର ପଡ଼ୁଥିବ, କାଶିଆ ଭଳିଆ, ସେଇ ବାବାଙ୍କ ଉପରେ ପ୍ରଭାବ ପଡ଼ିବ। ବହୁତ ସତ୍ୟ କଥା। କାରଣ ମହିଳାମାନେ ଯେଉଁମାନେ ଯେ ତାଙ୍କର ପିଲା ହେଉନାହିଁ, ତେଣୁ ଶାଶୁ ଶ୍ୱଶୁରଙ୍କଠୁ ଗଞ୍ଜଣା ସହିବା ଅପେକ୍ଷା ଏ କାଶିଆ ଭଳିଆ ବାବା ପାଖରେ ପହଞ୍ଚି ରାତିରେ ଶୟନ କଲେ ସକାଳୁ ପିଲା ହେଇଗଲା, ଆଉ କ'ଣ? ତେଣୁ ଏଇଟା ସ୍ୱାମୀ ଔରସରୁ ନୁହଁ, ବାବା ଔରସରୁ ଜନ୍ମ ହେଉଛନ୍ତି। ବହୁ ମହିଳା ମା ହେଇଯାଉଛନ୍ତି, କ'ଣ ନା ବାବା କରିଦେଲେ, କିନ୍ତୁ କହିବୁ ଆଉ ସ୍ୱାମୀକି କହିଲେନି ଯେ ମୁଁ ବାବା ପାଖରେ ରାତ୍ରି ଯାପନ କରିଦେଇଛି, ବା ମୋ ପେଟରେ ଯେଉଁ ବଢ଼ୁଛି ଛୁଆଟା ସେଇଟା ବାବାର ବୋଲି ଆଉ କେହି କହିଲେନି। ତେଣୁ କ'ଣ ନା ହାଲା ହେଇଗଲା, ବାବା କରିଦେଉଛନ୍ତି ଛୁଆ, ଆଉ କ'ଣ?
Okay, ready.